କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବ ଆତଙ୍କବାଦୀ ତହଉର ରାଣା। କଡ଼ା ସୁରକ୍ଷାରେ ନିଆଯିବ ଏନ୍ଆଇଏ କୋର୍ଟ। ପରେ ରିମାଣ୍ଡ ନେବ ମୁମ୍ବାଇ ପୋଲିସ। ରଖାଯିବ ଆର୍ଥର ରୋଡ ଜେଲରେ। ମାମଲା ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତ। ମୁମ୍ବାଇ ଏବଂ ଦିଲ୍ଲୀରେ କଡ଼ା ସୁରକ୍ଷା। ଟାରିଫ ନେଇ ଟ୍ରମ୍ପଙ୍କ ୟୁଟର୍ନ ପରେ ଆଶ୍ୱସ୍ତ ହେଲା ବାଣିଜ୍ୟ ଜଗତ। ପ୍ରମୁଖ ମାର୍କେଟରେ ଉତ୍ସାହ। ଆମେରିକା ସହିତ ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ, ଜାପାନ ମାର୍କେଟ ଉପରମୁହାଁ। ଭାରତରେ ବି ପଡ଼ିପାରେ ସକାରାତ୍ମକ ପ୍ରଭାବ। ଚୀନକୁ ଛାଡ଼ି ବାକି ଦେଶ ପାଇଁ 90 ଦିନ ସ୍ଥଗିତ ରଖିଲେ ଟାରିଫ ନିୟମ। ରାଜ୍ୟରେ ଲମ୍ବିଛି ଜାଲ ନୋଟ୍ର ଚେର। ଟିଟଲାଗଡ଼ରୁ ଜାଲ ନୋଟ୍ ରାକେଟ୍ ଠାବ। 500 ଟଙ୍କିଆ ଗୋଟିଏ ବଣ୍ଡଲ ଠାବ କଲା ଏସ୍ଟିଏଫ୍। ଦୁଇ ଜଣଙ୍କୁ ଗିରଫ କରି ଏସ୍ଟିଏଫ୍ର ତନାଘନା। ଲାଗିଛି ସାଂଘାତିକ ସୁରାକ। ଆନ୍ତରାଜ୍ୟ ରାକେଟ୍ର ସମ୍ପୃକ୍ତି ସନ୍ଦେହ। ଢେଙ୍କାନାଳ ସହର ପାଣିଓହଳା ପାହାଡ଼ରେ ଭୟଙ୍କର ନିଆଁ। କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇଥିବା ସନ୍ଦେହ। ନିଆଁର ମାତ୍ରା ଅଧିକ ଥିବାରୁ ପାହାଡ଼ ଉପରକୁ ବ୍ୟାପିବା ସମ୍ଭାବନା। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ବଲାଙ୍ଗୀରରେ ଦାରିଦ୍ରତାରୁ ନବଜାତକକୁ 20,000 ଟଙ୍କାରେ ବିକ୍ରି ଘଟଣା। ଟିଟଲାଗଡ଼ରୁ ଉଦ୍ଧାର ହେଲା ନବଜାତକ। ଉଦ୍ଧାର ପରେ ଶିଶୁକୁ ବଲାଙ୍ଗୀର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। ଶିଶୁକୁ କିଣିଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶିଶୁ ବିକ୍ରି ଲାଗି ଅନଲାଇନରେ 5,000 ଟଙ୍କା ନେଇଥିବା ସୂଚନା। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ପୁଣି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଅଧିକାରୀଙ୍କ ସାମ୍ନାରୁ ବାଲି ଲଦା ହୋଇଥିବା ଏକାଧିକ ଟ୍ରାକ୍ଟର ଛଡ଼ାଇ ନେଲେ ମାଫିଆ। ଦୁଇ ଟ୍ରାକ୍ଟର ସହ ଗୋଟିଏ ଡାଲା ଜବତ। ଘଟଣାସ୍ଥଳରୁ ଫେରାର ହୋଇଗଲେ 15ରୁ ଅଧିକ ମାଫିଆ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଜଙ୍ଗଲୀ ଜନ୍ତୁ ଆତଙ୍କ। ଆକ୍ରମଣରେ ତିନି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଶୌଚ ହେବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ଜନ୍ତୁ। ଖବର ପରେ କାବୁ କଲା ବନ ବିଭାଗ। କେଉଁଠୁ ଆସିଲା ଜନ୍ତୁ, ଚାଲିଛି ତନାଘନା।